ଜେଜେଙ୍କ କାମ ପାଇଁ ଆସିଛୁ ଏଠି। ଘର ରୋଷେଇ ଷ୍ଟାର୍ଟ। ମହାନଦୀରେ ଆମ ଜେଜେଙ୍କର ତୁଠ କାମ ହେଉଛି। ଗୋଟେ ଜଗିକି ବସିଛି ଏଠି, ଲୋକଙ୍କୁ ଛାଡ଼ୁଛି। ବାଟ ଲୋକ ଭୁଲି ଯାଉଛନ୍ତି ନା। ଚାଲିଲେ ସିଆଡ଼େ ଭିତରୁ ମହାନଦୀରେ ପାଣି ନାହିଁ। ପ୍ରଥମ ଥର ମଣିଷ ଆଇଲା ମହାନଦୀ ତୁଠ, ମହାନଦୀରେ ପାଣି ନାହିଁ। ଯିବା ଏପଟେ ଆସିବେ, ମୁଁ ଜଗିକି ବସିଛି ଏଠି ଛାଇରେ। ଖରା ତ ନିଆଁ ଧୂଆଁ ହେଉଛି ପୁରା ଏଠି। ଆଉ
10 କି 20।
ପାନ ଟିକେ ଭାଙ୍ଗିକି ନେଇ ପଳେଇବା। ମାର୍କେଟ ଭିତରେ ଚାଲ ପଳେଇବା। କଟକଟା ପୁରା ଆମର କ'ଣ କହିଲେ ଘର ଘର ଭଳିଆ ଲାଗିବ। କାହିଁକି କହିଲେ ମାନେ ଏତେ ମାନେ ଭୁବନେଶ୍ୱରରେ ଯେମିତି ଲୋକ ଦେଖିଲେ ମିଶିବେନି, କଟକରେ ସେ ଜିନିଷ ନାହିଁ। କିନ୍ତୁ କଟକ ସେଇଟା ଏଟା ପୋତା ପୋଖରୀ ଏରିଆ ନା। ନୂଆ ବଜାର, ହଁ, ନୂଆ ବଜାର ପଟେ ତ ଆସିଲୁ ସେପଟେ ଏଇନା ଆମେ। ଆଉ ସେ ବିଜୟଦା କୋଉ ପଟେ ଧରିକି ଆଇଲେ ମୋତେ କେଜାଣି, ସେ ଜାଣିଦେବେ। ଥଣ୍ଡା ଟିକେ ପିଇ ଦେଇ ଯିବା ଏଠି। ଅଲ୍ ଇନ୍ ୱାନ୍ ନାଇଁ କି? ସବୁ ଏ ଦୋକାନରେ ଅଛି। ହଁ, ସବୁ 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 ଭଲ ନା, ବେପାର ହବ ଏଇଟା। ଦଶ କାମ ସବୁ ଏଠି ଚାଲିଛି। ମହାନଦୀ ଠିଆ ଶୁଖିଲାରେ ଭାଇ।
ସେଇଟା ଭଲ ନା, ସେଇଟା ଚିହ୍ନା ପରିଚୟ ଜଣେ ଜଣେ ରହିବା କଥା। ମୋର ଏଇଠି ଗୋଟେ ଥିଲା 6 ନମ୍ବରରେ ସନା ପାତ୍ର ବୋଲି, ଭାଇ ମୁଁ କିଛି ଜାଣେନି। ମୁଁ ଯେକୌଣସି ଟାଇମ୍ରେ ଫୋନ୍ କରିବି, ମୋ ଗାଁରୁ ଯେଉଁ ଲୋକ ଗଲା।
ମହାନଦୀ ଆସିଥିଲୁ ଦଶତୁଠ କାମରେ, ସେଇଠି ତ କାମ ହେବ ସବୁ। ପାଣି ନାହିଁ ମହାନଦୀରେ, କି ଦୃଶ୍ୟ! ମହାନଦୀରେ ଖାଲି ବାଲି, କୁଆଡ଼େ ସିଆଡ଼େ ଯିବ ଏଠି ସିଆଡ଼େ ଟୋଟାଲ। କିଏ ଜଣେ ଗାଧଉଛନ୍ତି ସେପଟେ। ବାଲି ବାଲି ବାଲି, ଟୋଟାଲ ବାଲି। ଡଙ୍ଗା ସେଇଠି। ଆମେ ବର୍ତ୍ତମାନ ଯେଉଁ ଠିଆ ହେଇଛୁ ଏଇଠି, ମାନେ କ'ଣ କହିଲେ, ଆମର ପୁରା ଶୁଖି ଯାଇଛି ମହାନଦୀ, ପାଣି ନାହିଁ, ଖାଲି ବାଲି, ପୁରା ଶୁଖିଲା। ତୁଠକୁ ଆମେ ଆସିଲୁ। ଏ ମିଛୁ ଭାଇ, ଆସ ଆସ। ମିଛୁ ଆଜ୍ଞା ଖୋଜୁଥିଲି ମୁଁ କୁଆଡ଼େ ଗଲେ ବୋଲି। ଆଉ ମୁଁ ସାଇକେଲରେ ଗଲା, ଗାଡ଼ିରେ ଗଲା, ଆସି ଭାଇକି ପୁଅକୁ ଧରି ବସିକି ସାଇକେଲରେ ଛୁ। ଆଉ କ'ଣ କରିବେ, ଛୋଟ ପିଲା ତ ସେମିତି ହେବେ। ଆଉ ଯାଇ ଏଇଟା ଏ ବ୍ୟବସ୍ଥା ଏପଟେ ଥିଲା। ମୁଁ କହିଲି ତମ ପୁଅଟି? ହଁ ପରା, ସେଇ ବା ବସିକି ସେଥିରେ ଆଇଛି ଗାଡ଼ିରେ। ଆଉ ମୁଁ ଦେଖୁଥିଲି ସାଇକେଲ ସେଇ ବସିକି ଆଇଛି। ଆଉ ନାଇଁ, ସେ ଗୋଟେ ପିଲା ଜାଣିଛ ନା, ସେ ଭଲ। ତୁଠ କର୍ମ ସରିବ। ଭାଇ ଆମର ଠିଆ ହେଇଛନ୍ତି, ଚାଲିବୁ ବର୍ତ୍ତମାନ ଏଠୁ ଯିବୁ ଆଉ ବାହାରିବୁ ସବୁ ଏଠୁ।
ନେଲୁ ସନ୍ତର ମୋର ଟିକଟକ୍।
ନାଇଁ ନାଇଁ, ତୁଠରେ ଆମେ ପୂଜା ନେଉଛନ୍ତି ଏମାନେ। ଠିଆ ହେଇଛନ୍ତି ଏଠି। ଏଦିନେ ମଲ୍ଲି ଫୁଲ ଗଛରେ ଫୁଲ ହେଇଛି। କେତେ ପାଣି ତା ମାନେ ଦିଆହେଉଛି ଏଥିରେ। ଏଇଟା ବି ଲାଗିଛି ମନ୍ଦାର ଗଛ, ଧଳା ମନ୍ଦାର ପୁରା ଫୁଲ, ଲଙ୍କା ଗଛ ସବୁ ମା ଲଗେଇଛନ୍ତି, ଚମ୍ପା ଏବେ ସବୁ ଆମ ଛାତ ଉପରେ ଏଠି ବାଡ଼ିକି ଫୁଲ ଗଛ ଅଛି ପୁରା। ଖିଆ ଚାଲିଛି ଆଉ। ଛତ୍ର ବଜାର ପରିବା ମାର୍କେଟ ନାଇଁ କି?
ସବୁ ପରିବା।
ସବୁ ତ ପରିବା ମାର୍କେଟ। ବାବା, ସେ ସିଆଡ଼େ ପୁଣି ଲମ୍ବାରେ ଅଛି ଏତିକି, ସିଆଡ଼େ ଲମ୍ବାରେ ଅଛି ନା। ପରିବା କିଣା ହେଉଛି ଆମର ବା। କୋଉଠି ରଙ୍ଗ ନାହିଁ।
କହିଲେ କି ଆସିଲା ବେଳକୁ ସେପଟୁ ଫାଷ୍ଟ ଗେଟ୍ ପାଖରେ।
କେତେ ଏଇଠି କୋଉଠି ଥିବ ତାହେଲେ?
ଏଇଠି କୋଉଠି ଗୋଟେ ଥିବେ, ହେଇବା ସେଠି ତ ଭାଇ।
ଚାଲ, ଗାଡ଼ି ଥୋଇକି ଚାଲିଲୁ ଆର ପଟକୁ। କୋଉଠି ସେପଟେ ଭିତରେ? କୋଉଠି ଭାଇ ଆମର ଏଠି ପୁରା ଭିଡ଼ ପ୍ରବଳ। ହଁ, ତମେ କିଣିନ? ଲିଟୁକୁ ଡାକିଲି, ମୁଁ କହିଲି ଆଜି ଯିବା, ନହେଲେ ରଞ୍ଜନା ଯାଇଛି ଏକୁଟିଆ ଏଇଠି।
କୋଉଟା 80 ଟଙ୍କା?
ପୁଦିନା ବିଡ଼ା 10 ଟଙ୍କା।
ଆରେ ଏ ଚାରିଟା ମୋର।
ନା, ଆମର 8ଟା ପଡ଼ିଛି ଏଥିରେ। ହଁ, 8ଟା ପଡ଼ିଛି। ହଁ, 8ଟା ଲେଖା ହେଇଛି ପରା।
ଲେଖା ହେଇଛି, ତମେ କେତେ ନବ କୁହ।
8ଟା ଲେଖା ହେଇଛି ପରା।
ଭାଇ, ଓଜନ କରିଦିଅ।
ନିଅ। ପରିବା ମାର୍କେଟ ଟୋଟାଲ ବଜାର। ଏଇ ଗୋଟେ ଯିବ, ହେପଟେ ବାହାରୁଥିବ ସବୁ ମାର୍କେଟ ରେଟ୍ ଆଭେଲେବଲ୍। କଟକ ଛତ୍ର ବଜାର। ଜେଜେଙ୍କ 10 11 କାଲି ନା ଭୋଜି ଅଛି, ପରିବା କିଣା ହେଉଛି, ଆମେ ଆସିଛୁ ସବୁ ଏଠି। ଆଉ ଏଇଠି ଦେଖିବା, 40, 50 କଲରା, ଛୁଇଁ। ରଞ୍ଜନ ଭାଇ, ସେଟା କୋଉଠି ରଖିବ? କୋବି ଏଇଠି ଭଲ, ଏଇଠି କୋବି ପଚାରୁଥିଲି। ହଁ, ଏଇଟା ତ ଏପାଟା କହୁଛି 40, 10ଟା ରେଟ୍ ମୁଁ କରୁଛି। 40 କହୁଛି। ହଁ, ଏଟା ଯୋଉ ରଞ୍ଜନ, ଏ ଲିଟୁ, ରଞ୍ଜନ ଏଇଟା କ'ଣ କହୁଛ? ଏ ସାର୍, ଦେଖିବା, ସାର୍ ଦେଖିବା, ବାଜନା ଏଟା କୋଉଠି ଥୋଇବ? କୋଉଠି ଯେ ଗାଡ଼ି ହେଇଛି କି? ତଳେ କୋବି ଦେଖିକି ଆଇଛି ଗୋଟେ ଭଲ ଜାଗାରେ। ତମେ ଥୋଇ, ମୁଁ ରେଟ୍ ପଚାରିକି ଆଇଛି। ପରିବା ଥୋଇକି ଆସୁନ। କୁଆଡ଼େ ସିଆଡ଼େ ପଳେଇଲେ କି? ଆଉ ହଁ, ସେ ସିଆଡ଼େ ଚାଲି ଚାଲି ସେଠିକି ପଳେଇଲେଣି। ଥୋଇକି ଆଇଲେ ରଞ୍ଜନ ଆମର ପରିବା। କୋବି ରେଟ୍ ପଚାରି ଦେଇଛି, 10 ଟିକିଆ। ହଁ, ସିଆଡ଼ୁ ଆସିକି ନେଇକି ଯିବେ, ମୁହୂର୍ତ୍ତ ଅଛି, କ'ଣ ସରିଯାଉଛି। ହଁ, ହଉ, ନାଇଁ, ସେ ଲିଷ୍ଟ ତ ମରା ହେଇନଥିବ। ଇଆଡ଼ୁ ବଡ଼ କୋବି ସେଇଟା ଭଲ ହବ ବଡ଼।
ରାଇଟ୍ ମାରିଦଉଛୁ।
ହଁ, ସେ ଯୋଉଠି ତ ସେଇଠି ପରିବା ଦୋକାନ ନାହିଁ, ରାଇଟ୍। ଏଇଠି କୋବି ଥୋଇଛି, ଆଉ ପଚାରୁଥିଲି ମୁଁ।
12, 14।
ତଳେ ବଡ଼ଟା ଦଉନା।
ଆଉ ଗୋଟେ ଫେରେଇ ଦିଅନ୍ତୁ। ଏଇ ସେ ଛୋଟିଆ ଦଉନାହାନ୍ତି।
ଛୋଟ ନାହିଁ, ସେ ବଡ଼ ଜିନିଷ, ତା ଦେହରେ ଛୋଟ।
5 ଟଙ୍କା କାଟୁନି, ଆଉ ଗୋଟେ 495।
35 ଟଙ୍କା, 33 ଟଙ୍କା ଲେଖା।
495।
ନାଇଁ, ସିଆଡ଼ୁ ଯାଉ। ଆରେ ନାଇଁ ରେ ଭାଇ, ସେ ବେଳ ଆଉ ନାହିଁ।
ଗୋଟେ ବି ଲାଭ ପଶିଲୁ ଜିନିଷ କିଣିବାକୁ।
କାକୁଡ଼ି
କ'ଣ?
ହଁ, କାକୁଡ଼ି ପଚାରୁନ, ପଚାରିଲ କେତେ? କାକୁଡ଼ି କେତେ? କାକୁଡ଼ି 40 ହେଲେ 60 ଟଙ୍କା ବିକ୍ରି ହେଉଥିଲା। ରେଟ୍ କ'ଣ? ରେଟ୍ ବାଗେଇଲ।
ଭାଇ, କର ଟିକେ ଅଧିକ ନେବା।
ଆସିଲେ କେତେ ଯେ? ସେଟା ପାଣିଟାକୁ ଦିଅ, ତଣ୍ଟି ବସିଯିବଣି ତାର। ଆଡ଼େ ଦୋକାନ ସରିଗଲା।
ତମେ ବି ଜାଣିଛ ଭାଇ, ଆମେ ବୁଝିବୁନି ଏଇଠୁ।
ଡାଇରେକ୍ଟ ନବନି।
ଯୋଉ କନ୍ଦମୂଳ ଦିଅ। କନ୍ଦମୂଳ କେତେ ଯିବ?
2 କିଲୋ।
ବାଡ଼େଇ ଦିଅ।
ସେଇଟା
କେତେ? 5 ବିଡ଼ା ଅଛି।
ଏ ବିଡ଼ା କେତେ? 10 ଟଙ୍କା?
ଆମ ଇଏ ହେଇଗଲାଣି 50 ଟଙ୍କା।
ଗୋଟେ ବିଡ଼ା ଦେଖିବା।
ସେଟା କିଛି କହ ନା।
10 ଟଙ୍କା ନା?
40 ଟଙ୍କା ଦେଇଦିଅ।
ପକେଇ ଦିଅ, ପକେଇ ଦିଅ।
40 ଟଙ୍କା।
10 ଟଙ୍କା।
ଇଏ ଲାଷ୍ଟ କରିଦେଲୁ ତମର।
କାକୁଡ଼ି ଟିକେ ଉଠେଇବା। ରଞ୍ଜନ, କାକୁଡ଼ି କେତେ? 5 କିଲୋ ନା ରଞ୍ଜନ ଭାଇ?
ଭାଇ, କଲରା କେତେ? 50।
ଦେଶୀ ଠୁସି କଲରା ନାଇଁ? ଏଇଟା କେତେ?
ତରଭୁଜ କେତେ? 40 ଟଙ୍କା। ତରଭୁଜ କେତେ ଭାଇ?
କିଲୋ ନା ଗୋଟିକିଆ?
40 ନା ଗୋଟେ କିଲୋ।
କିଲୋ।
ଭାଇ, ମନକୁ
ବିନ୍ କେତେ କହିଲେ ଲିଟୁ? ପରିବା କିଣା ସାରିନି, ଆଉ ଟିକେ କିଛିଟା ଅଛି। ମଝିରେ ମଝିରେ ପକାଅ, ଟିକେ ଭଲ ଭଲ ମଝିରେ ପକାଅ।
ଇଏ 3, ସେ 3।
ବିନ୍ ଗୋଟେ କ'ଣ କର, 3 କିଲୋ ଦିଅ। ଆଉ ଏଇଟା କେତେ କହିଲେ?
ସେଇଟା 40 ଟଙ୍କା।
ଏଇଟା ଗୋଟେ କ'ଣ କର, 3 କିଲୋ ଦିଅ।
ସେଇଟା କରିବାକୁ ନାହିଁ, ସେ 40, ସେଇ 45।
ଆଚାର ସବୁ ଥୁଆ ହେଇଛି, ଖଟା।
ଆରେ ଭାଇ, ମୁଁ 40 ଟଙ୍କା କହୁଛି।
ସବୁବେଳେ।
ପରିବା କିଣା ସରିଲା। ଗୋଟେ ଦୁଇଟା ଆଉ କ'ଣ ସବୁ ଟିକେ ଏକାଠି ହେଇଯାଇଛି। ଏକାଠି ହେଇଯାଇଛି ଏଇଠି। ନା, ଗୋଟେ ଦୁଇଟା ଅଛି ବା।
ଆଉ କ'ଣ ଭଣ୍ଡା ରହିଲା?
ଭଣ୍ଡାଟା ମିଳିନି, ଏସବୁ ନେଇଯିବା। ବଜାର ମାର୍କେଟ କୋଉଠି ବସି ପଡ଼ିବା ଟିକେ ଏଇଠି। ହାଲିଆ ଲାଗିଲାଣି ପୁରା। ଭାଇର ଗାଡ଼ି ପୁରା ବସି ପଡ଼ିବା। ଏଇଟା ପୁରା ଏମିତି କଟକରେ ଆଜି ରାତିରେ ବୁଲା ହେଉଛି। ଆଉ ଗୋଟେ କେନାଲର ଆଡ଼ପଟଟା ଆଉ ତ ମେନ୍। ଆଉ ଲଦା ହେଇଗଲା ଗାଡ଼ିରେ, ଗାଡ଼ିରେ ନଦା ହେଇଗଲା, ଆମେ ପଳେଇବା। ଏଇଟା ଫୁଲ ବି ବିକା ହେଉଛି। ଏଇଟା କୋଉ ପଟେ ନୂଆ ଥୋଇ ଆସୁନ, ଅଛୁ ଆମେ। ତମେ କୋଉଠିକି ଯାଉଛ? ସେ ଜଣେ କହିଲା ସାଇଡ଼ରେ ବିକୁଥିବେ, ଯେଉଁ ଆସୁଛନ୍ତି ବିଲ ଚାଷ କରୁଛନ୍ତି।
ଗୋଦାମ ଜାଣି।
ହଁ, ସେଇଟା ନାଇଁ, ଆଉ ଯେଉଁ ମୂଳା ଫୁଳା କହିଲା ଏଇଠି ମିଳିବ ବୋଲି ଜିନିଷଟା ପାଖରେ।
ମୁଁ 2 ମିନିଟ୍ ଆଉଛି ବା, ପିଆଜ ସାଙ୍ଗ ହେଇଯିବା ବା।
ଆସୁନ, ଆସ। ଆମେ ଏଇଠି ବୁଲୁଛୁ, ବିକା ହେଉଛି ପନିପରିବା ନାଇଁ। ଆମର ସଇଲା ତ ଆମେ ଚାଲିଲୁ। ରଞ୍ଜନ ଭାଇ କୁଆଡ଼େ ଗଲା? ଏଇଠି କୋଉଠି ନାହିଁ, ଏଇଠି ବା ଆଗରେ ବା, ଏଇଠି ନାହିଁ ବା, ଦେଖି ଦେଖି ଯାଉଛି। ଆଗରେ, ଆମେ ଯାଉଛୁ ପଛରେ ଆଉ।
ସକାଳୁ ଆସି ନବ ହୋଟେଲ ଜାଗାରେ ନୂଆ ବଜାର ଦେଖିବା।
ନୂଆ ବଜାର ଚାଲ।
ଫ୍ଲାଟ୍ ଅଛି।
ପାଣି ଟିକେ ଦିଅ, ଚା ଟିକେ ଦିଅ, ପାଣି ଟିକେ ଦିଅ ଫାଷ୍ଟ ପିଇବା ଆଗ।
ଗୋଟେ ମିନେରାଲ ୱାଟର ଦେଲ ଭାଇ, ଥଣ୍ଡା ଇଏ।
ନାଇଁ, ନର୍ମାଲଟା ମ ତ 10 ଟଙ୍କା ଛୋଟଟା ନ ପିଇଦେବା, ଏଇ ଗୋଟେ ଟିକେ ଟିକେ ପିଇଦେବା ଏଇନା।
ନେଇଯିବି ନହେଲେ ଘରକୁ। ଗୋଟେ ଦେଇଦିଅ, ଆକ୍ୱାଫିନା ଦେଇଦିଅ, ନର୍ମାଲ ବାଲା, 20 ବାଲା।
ଚା ଟିକେ ପିଇ ଦେଇଯିବ। ଏଇଟା ଆମେ ନୂଆପଡ଼ା ବଜାର।